ନମସ୍କାର ମୁଖ୍ୟମନ୍ତ୍ରୀ, ନମସ୍କାର। ଆମର ଗାଁର ସ୍କୁଲଟା ଉଠି ଯାଇଛି। ଆମ ଛୁଆ ଯେଉଁ କାଲବାଲୁ ହେଇ ଭୂତୁମୁଣ୍ଡି ପଞ୍ଚାୟତ ଭିତରକୁ ଯାଉଛନ୍ତି ପାଠ ପଢ଼ିବାକୁ, ଯେଉଁ ଗାଡ଼ି ରାସ୍ତାରେ ଏବେ ଗୋଟା ପିଲାକୁ ଗାଡ଼ି ମାଡ଼ିଦେଲା। ଆମେ ବହୁତ ଅସୁବିଧାରେ ରହିଛୁ। ଆମ ସ୍କୁଲ ଆମକୁ ଫେରେଇ ଦିଅନ୍ତୁ। ଆମେ ସେଠିକି କହିବାକୁ ଯାଇପାରିଲୁନୁ ବି, ଲେଖିକିରି ଆଣିନୁ, ଧାଣା ପଇଲାନି। ଏବେ ମନେ ପଡ଼ୁଛି। ଟିକେ ଆମ ସ୍କୁଲଟାକୁ ଆମକୁ ଫେରେଇ ଦିଅନ୍ତୁ ସାର୍, ମୁଖ୍ୟମନ୍ତ୍ରୀ ଫେରେଇ ଦିଅନ୍ତୁ। ନମସ୍କାର।
ଆଉ କିଛି ଅସୁବିଧା ଅଛି?
ଆଉ ଅଛି। ମୁଁ ମୁଣ୍ଡ ଗୁଞ୍ଜିଲେ ଗରିବ ଟିକେ, ମୁଣ୍ଡ ଗୁଞ୍ଜିବାକୁ ମୋର ଜାଗା ନାହିଁ।
ହଁ, କୁହନ୍ତୁ।
ଅଳ୍ପ ହରାଇ ଇନ୍ଦିରାବାସ ଘର ଖଣ୍ଡେ ମୁଁ ପାଇପାରୁନି।
ଆଚ୍ଛା, ଆଉ?
ସେଇ ଗାଁର। ଆଉ କ'ଣ କହିବି? ପାଣିରେ ବି ଅସୁବିଧା ଅଛି ପିଇବା ପାଇଁ।
ପାଣ୍ଡିଆ।
ହଁ, ଖାଲି ଗୋଳି ଯେମିତି ଏ ଯେଉଁ ଆଇରନ୍ କେନାଳ ପାଣି ଘର ଆଣିକି ପିଉଛୁ। ଏ ଯେଉଁ କେନାଳ ଯାଇଛି ସେଇଆକୁ ପିଉଛୁ।
ଓକେ, ନବୀନ ବାବୁ କେମିତି ମୁଖ୍ୟମନ୍ତ୍ରୀ?
ଭଲ ଲୋକ।
ହଁ, କାମ କରୁଛନ୍ତି?
ହଁ, ଭଲ ଲୋକ। ଆମ କାମ କରୁଛନ୍ତି, ସବୁ ଦେଉଛନ୍ତି। ଆମେ ବି ତାଙ୍କୁ ଭୋଟ ଦେଉଛୁ ସବୁ ମାସରେ। ଆମ ଭତ୍ତା ଦେଲା ଆମ ଶାଶୁ ବୁଢ଼ୀ ପାଇଁ। ଆଉ ଆପଣଙ୍କର ଟିକେ ଦୟା ହେଲା, ମୁଁ ଥରି ଲୋକଟା, ମୋତେ ଭତ୍ତା ଖଣ୍ଡେ କରିଦିଅନ୍ତେ। ମୋତେ 50 ବର୍ଷ ହେଲାଣି।
କ'ଣ ନାଁ କହିଲେ?
ଜୟନ୍ତୀ ସ୍ୱାଇଁ।
ଜୟନ୍ତୀ ସ୍ୱାଇଁ, ଘର?
ବରେଇ, ଭୂତୁମୁଣ୍ଡି ପଞ୍ଚାୟତରେ।
ବରେଇ, ଭୂତମୁଣ୍ଡି ପଞ୍ଚାୟତର ବରେଇ।
ହଁ,
ଆପଣ କଣ୍ଟ୍ରୋଲ ରଖିବେ। ମା ଅଛନ୍ତି, କଥା ହେବା। କିଏ ଆସିଥିଲେ?
ଆସିଲେ ଆସିଥିଲେ।
ହଁ, ଆଚ୍ଛା, କ'ଣ ନବୀନ ବାବୁ କାମ କରୁଛନ୍ତି ଆପଣଙ୍କୁ?
ସବୁ କାମ କରୁଛନ୍ତି, ଆମକୁ ସବୁ କାମ ଦେଉଛନ୍ତି, ସବୁ
ସବୁ କରୁଛୁ ଆମେ।
ହଁ, ଏବେ ଟିକେ କ୍ୟାମେରାକୁ ଦେଖିବା।
ଆମ ଭଲ ମନ୍ଦ ସବୁ ଦେଉଛନ୍ତି।
ହଁ, ଦୁଇ ମା ଅଛନ୍ତି।
ହଁ,
ବୟସ କେତେ ହେଲାଣି ଆପଣଙ୍କର?
ହଁ, 50 ବର୍ଷ ହେଲାଣି।
50।
ହଁ,
ଆପଣଙ୍କୁ କେତେ?
60 65 ହେଲାଣି।
65। ଆଚ୍ଛା, ନବୀନ ବାବୁଙ୍କ ସରକାର କେମିତି ମତେ କୁହନ୍ତୁ।
ଆମକୁ ଭଲ
ଭଲ ଦଉଛି, ଭଲ ଦଉଛି
ହଁ, କ'ଣ ଦଉଛି ନବୀନ ବାବୁ?
ଭଲ ଦେଉଛନ୍ତି, ଆମକୁ ଦେଉଛନ୍ତି, ପୁଣି ଆମ ନେଉଛୁ,
ନବୀନ, ଆମକୁ ଚାଉଳ ଦଉଛି,
ହଁ,
ତମକୁ ନେଇଯାଉଛନ୍ତି।
ଆମକୁ ଭତ୍ତା ଦଉଛି,
ହୁଁ।
ହଁ, ଆମ ଲୋନ୍ ଯେତିକି ଆମ ସେତିକି ନେଉଛୁ, ଅଧା ନେଉଛନ୍ତି ସୁଧ।
ଆଉ ଏଇସବୁ ଦଉଛି, ଆଉ କ'ଣ ସବୁ। ହଁ, ଆମେ ଲୋନ୍ ପାଉ
କିନ୍ତୁ ବିରୋଧୀ କହୁଛନ୍ତି ଯେ ନବୀନ ବାବୁଙ୍କ ସରକାର ଭଲ ନାହିଁ, ଭଲ କାମ କରୁନି।
ନା,
ନା, ଆମେ କରୁଛୁ, ଆମେ ମିଛ କହିବୁନୁ।
ନାଇଁ, ବିରୋଧୀ ମାନେ କହୁଛନ୍ତି, ବିଜେପି, କଂଗ୍ରେସ ଏମାନେ କହୁଛନ୍ତି।
ହଁ, ଅଧିକାଂଶ ଲୋକ ଯାହା ତମକୁ ନବୀନ ଅଜାଡ଼ିବ ଯାହା କହୁଛି ନି ଏସବୁ।
ବ୍ୟାଗ ନେଇଯା, ଆଣିକି ଆସିବ।
ହଁ,
ଯାହା ଆଜି ପୁଳା ପୁଳା ଆଣିକି ଆସିବ, ପୁଳା ପୁଳା ଆସିବ।
ବ୍ୟାଗ ନେଇଯା, ଆଣିକି ପୁଳା ପୁଳା ଆସିବ। ମୁଁ କହିଲି ନଦେଲେ ଆମର ଆମେ ଯିବୁ।
ଆମେ ଚାଉଳ ତ ଗଣ୍ଡା ବାପା ପାଉଛୁ, ଭତ୍ତା ଟିକେ ଦେଇନି, 4 ମାସ ହେଲାଣି ଆମକୁ।
ଆଉ କ'ଣ ପାଉଛନ୍ତି? ଆଚ୍ଛା, ଦେବେ।
ହଁ, ଭତ୍ତା 4 ମାସ ହେଲା ତ ଆମେ ପାଇନୁ, ଆଉ ସମସ୍ତେ ପାଇଛନ୍ତି, ଆମେ ପାଇନୁ ଆଉ।
ଆଚ୍ଛା, ଆଉ କ'ଣ ଅସୁବିଧା?
ନାଇଁ, ପାଇନୁ ବା ବାପା, 4 ମାସ ହେଲାଣି। ଆସିବ। ହଉ।
ଭତ୍ତା ଆସିବ, ଭତ୍ତା ଆସିବ।
ହଉ, ହଁ,
ହଁ, ନବୀନ ବାବୁ କୁ ଆଶୀର୍ବାଦ ଦେବେ?
ଦେବେ ଆମର ଆଶୀର୍ବାଦ ତାକୁ ଦବୁ, ଆଉ ସବୁ ତ ଆମ
କ'ଣ ଦେବେ ଆଶୀର୍ବାଦ?
ସେ ଆଗ ଆଗାନ୍ତୁ, ଆମେ ବି ଆଗକୁ ଆଗେଇବୁ।
ଦାୟିତ୍ୱ ବୁଝିଲା, ଆଉ କ'ଣ।
ଆଚ୍ଛା,
ହଁ, ନବୀନ ଆମେ ବାପା
ସିଏ ଆଗ, ସିଏ ଯେତେ ଆଗେଇଲାଣି ସେତେ ଆଗେଇବୁ।
ଆଉ କ'ଣ ନବୀନ ବାବୁଙ୍କୁ କହିବାକୁ ଚାହୁଁଛନ୍ତି କହିଲେ ଡାଇରେକ୍ଟ।
ଜମା ମୁଁ ନବୀନଙ୍କୁ କହିବୁ, ଆମର ଯେଉଁ ଲୋନ୍ଟି ଦେଇଛି, ଆମେ ସେ ଲୋନ୍ ବି ସୁଝୁଛୁ।
ହଁ ହଁ,
50,000 ଆଣିଥିଲୁ, 2-2 ହଜାର 4 ତାରିଖରେ ସୁଝି ଦେଉଛୁ।
ଆଚ୍ଛା,
ଫେର ଏବେ 10,000 ପାଇଛୁ, ସମସ୍ତେ ବାଣ୍ଟି ନେଇଛୁ ଏମିତି, ଆଉ କ'ଣ ଦେଉଛୁ ସୁଧ, ଆଉ କ'ଣ ସେ
ହଁ,
ଯେତିକି ସୁଝୁଛୁ ସେତିକି ନଉଛୁ।
ନେଉଛିନି, ଆଉ କ'ଣ।
ଓକେ। କ'ଣ ନା କ'ଣ କହିବେ?
ଜୟନ୍ତୀ ସ୍ୱାଇଁ।
ଜୟନ୍ତୀ ସ୍ୱାଇଁ କ'ଣ କରନ୍ତି?
କ'ଣ କରିବୁ, ଗରିବ ବ୍ୟବସ୍ଥା କଥା କିଛି ନାହିଁ, ଘର ଦ୍ୱାର ନାହିଁ, ଖଣ୍ଡିଆ ଘରେ ପଡ଼ିଛୁ।
ନାଇଁ, ବାବୁ ଆସିଥିଲେ, 5T ସଚିବ, କଥା ହେଲେ?
ନା, ସିଏ ଆସିନାହାନ୍ତି, ମୁଁ ଆସିଛି। ନା, ବାବୁଙ୍କ ସାଙ୍ଗରେ କଥା ହେଇନି।
ଆଚ୍ଛା, କ'ଣ ଡାଇରେକ୍ଟ କ'ଣ କହିବେ 5T?
ଆମ ଗାଁର ସ୍କୁଲ ଉଠି ଯାଇଛି।
ହଁ ମ୍ୟାଡ଼ାମ, ଆପଣ ଡାଇରେକ୍ଟ କୁହନ୍ତୁ, ଆପଣଙ୍କର ଯାହା ଅସୁବିଧା ଅଛି 5T ସଚିବ ଭି.କେ.
ଆମ ଛୁଆ ଯେଉଁ ପରିଶ୍ରମ କରି ଭୂତୁମୁଣ୍ଡି ଗାଁକୁ ଯାଉଛନ୍ତି।
ପାଣ୍ଡିଆନଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଡାଇରେକ୍ଟ କୁହନ୍ତୁ। ହଁ, କୁହନ୍ତୁ।
ନମସ୍କାର ମୁଖ୍ୟମନ୍ତ୍ରୀ, ନମସ୍କାର। ଆମର ଗାଁର ସ୍କୁଲଟା ଉଠି ଯାଇଛି। ଆମ ଛୁଆ ଯେଉଁ କାଲବାଲୁ ହେଇ ଭୂତୁମୁଣ୍ଡି ପଞ୍ଚାୟତ ଭିତରକୁ ଯାଉଛନ୍ତି ପାଠ ପଢ଼ିବାକୁ, ଯେଉଁ ଗାଡ଼ି ରାସ୍ତାରେ ଏବେ ଗୋଟା ପିଲାକୁ ଗାଡ଼ି ମାଡ଼ିଦେଲା। ଆମେ ବହୁତ ଅସୁବିଧାରେ ରହିଛୁ। ଆମ ସ୍କୁଲ ଆମକୁ ଫେରେଇ ଦିଅନ୍ତୁ। ଆମେ ସେଠିକି କହିବାକୁ ଯାଇପାରିଲୁନୁ ବି, ଲେଖିକିରି ଆଣିନୁ, ଧାଣା ପଇଲାନି। ଏବେ ମନେ ପଡ଼ୁଛି। ଟିକେ ଆମ ସ୍କୁଲଟାକୁ ଆମକୁ ଫେରେଇ ଦିଅନ୍ତୁ ସାର୍, ମୁଖ୍ୟମନ୍ତ୍ରୀ ଫେରେଇ ଦିଅନ୍ତୁ। ନମସ୍କାର।
ଆଉ କିଛି ଅସୁବିଧା ଅଛି?
ଆଉ ଅଛି। ମୁଁ ମୁଣ୍ଡ ଗୁଞ୍ଜିଲେ ଗରିବ ଟିକେ, ମୁଣ୍ଡ ଗୁଞ୍ଜିବାକୁ ମୋର ଜାଗା ନାହିଁ।
ହଁ, କୁହନ୍ତୁ।
ଅଳ୍ପ ହରାଇ ଇନ୍ଦିରାବାସ ଘର ଖଣ୍ଡେ ମୁଁ ପାଇପାରୁନି।
ଆଚ୍ଛା, ଆଉ?
ସେଇ ଗାଁର। ଆଉ କ'ଣ କହିବି? ପାଣିରେ ବି ଅସୁବିଧା ଅଛି ପିଇବା ପାଇଁ।
ପାଣ୍ଡିଆ।
ହଁ, ଖାଲି ଗୋଳି ଯେମିତି ଏ ଯେଉଁ ଆଇରନ୍ କେନାଳ ପାଣି ଘର ଆଣିକି ପିଉଛୁ। ଏ ଯେଉଁ କେନାଳ ଯାଇଛି ସେଇଆକୁ ପିଉଛୁ।
ଓକେ, ନବୀନ ବାବୁ କେମିତି ମୁଖ୍ୟମନ୍ତ୍ରୀ?
ଭଲ ଲୋକ।
ହଁ, କାମ କରୁଛନ୍ତି?
ହଁ, ଭଲ ଲୋକ। ଆମ କାମ କରୁଛନ୍ତି, ସବୁ ଦେଉଛନ୍ତି। ଆମେ ବି ତାଙ୍କୁ ଭୋଟ ଦେଉଛୁ ସବୁ ମାସରେ। ଆମ ଭତ୍ତା ଦେଲା ଆମ ଶାଶୁ ବୁଢ଼ୀ ପାଇଁ। ଆଉ ଆପଣଙ୍କର ଟିକେ ଦୟା ହେଲା, ମୁଁ ଥରି ଲୋକଟା, ମୋତେ ଭତ୍ତା ଖଣ୍ଡେ କରିଦିଅନ୍ତେ। ମୋତେ 50 ବର୍ଷ ହେଲାଣି।
କ'ଣ ନାଁ କହିଲେ?
ଜୟନ୍ତୀ ସ୍ୱାଇଁ।
ଜୟନ୍ତୀ ସ୍ୱାଇଁ, ଘର?
ବରେଇ, ଭୂତୁମୁଣ୍ଡି ପଞ୍ଚାୟତରେ।
ବରେଇ, ଭୂତମୁଣ୍ଡି ପଞ୍ଚାୟତର ବରେଇ ଆପଣଙ୍କ ଘର।
ହଁ,
ଯଦି ସରକାର ଶୁଣୁଥିବେ, ନିଶ୍ଚିନ୍ତ ଭାବେ ଆପଣଙ୍କର ସମସ୍ୟାର ସମାଧାନ ହେବ ବୋଲି ମୁଁ ଆଶା କରୁଛି।
ମୋତେ ମୋ ହାତ ଗୋଡ଼ ଥରୁଛି, ମୁଁ ନିତୁଳିଟା, ମୋତେ ଟଙ୍କା ଭତ୍ତା ଖଣ୍ଡେ କରେଇ ଦିଅନ୍ତୁ।
ଓକେ ମା, ଆପଣ ଆଉ ନିରାଶ ହୁଅନ୍ତୁନି। 5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ ଆପଣମାନଙ୍କ ଦୁଃଖ ଜାଣିବା ପାଇଁ। ଆପଣ ଯଦିଓ ଆପଣ ଗ୍ରିଭାନ୍ସରେ ଆପଣ ଦେଇପାରିଲେନି ଆପଣଙ୍କ ଅଭିଯୋଗ, କିନ୍ତୁ ଆପଣ ଆମ ମାଧ୍ୟମରେ ଆପଣଙ୍କ ଅଭିଯୋଗ ଦେଇଛନ୍ତି। ଆମେ ଆଶା କରୁଛୁ ଆପଣଙ୍କର ଯେଉଁ ଅଭିଯୋଗ ଅଛି ସମସ୍ୟାର ସମାଧାନ ହେଇଯିବ।
ଆପଣ କ'ଣ ମୋ ନାଁଟା ଲେଖିକି ନେଇଦେବେ?
ଆପଣ ନାଁ କହିସାରିଛନ୍ତି। ହଁ, ଆପଣଙ୍କ ବିଧାୟକ ଦେଖିବେ, ସରକାର ଦେଖିବେ, ଦେଖିଲା ପରେ ମୁଁ ଭାବୁଛି ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ ଏବଂ ଆପଣଙ୍କ ସ୍କୁଲ ହେଇପାରିବ, ଆଉ କୌଣସି ପିଲା ହଇରାଣ ହେବେନି। କ'ଣ ସାର୍?
ମୁଁ କହିଲି
ହଁ,
କୁହ କୁହ କୁହ।
ସେଇ ଆମରି ଗାଁର ଲୋକ।
କୁହନ୍ତୁ। ମ୍ୟାଡ଼ାମ କହିସାରିଛନ୍ତି ଗୋଟିଏ କଥା, ଏକା କଥା ସମସ୍ତେ ଜଣେ।
ଘର ନାହିଁ, 15 ବର୍ଷ ହେଲା। ଆମେ ଦୁଇ ପୁଅ ଗୋଟିଏ ପୁଅ ବାହା ହେଇଛି, ଆମ ଘର ନାହିଁ, ଚାଳ ଘରେ ରହୁଛୁ।
କୋଉଠି କ'ଣ ନା ଆପଣଙ୍କ? ଛାଡ଼।
ସରସ୍ୱତୀ ନାଥ।
ହଁ, ଘର କୋଉଠି?
ସରସ୍ୱତୀ ନାଥ। ଏ କୁଜଙ୍ଗ।
ବୁଝ, ଆପ୍ଲାଏ କରିଥିଲେ?
କୁଜଙ୍ଗ। ଆପ୍ଲାଏ କରିଥିଲୁ।
କ'ଣ କହୁଛନ୍ତି ସାର୍?
ଘର ପାଇଁ ଆପ୍ଲାଏ କରିଥିଲୁ, କହିଲେ ଦବୁ ବୋଲିକି ଦଉନାହାନ୍ତି। ଆସିକି 15 ବର୍ଷ ହେଲାଣି ଆମେ ସେ ଚାଳ ଘରେ ରହୁଛୁ, ଆଉ 60 ବର୍ଷ ହେଲାଣି ଭତ୍ତା ବି କରୁନାହାନ୍ତି।
ଓକେ, ମୁଁ ଆଶା କରୁଛି ସରକାର ଆପଣଙ୍କ କଥା ଶୁଣିବେ ଏବଂ ଆପଣ ଯେଉଁ ଅଭିଯୋଗ କଲେ, ଆପଣଙ୍କ ଯେଉଁ ଦାବି ଉପସ୍ଥାପନ କଲେ, ସମସ୍ତଙ୍କୁ ଘର ମିଳୁଛି, ଆପଣଙ୍କୁ ବି ଘର ମିଳୁ। ମୁଁ ଆଶା କରିବି ଯେ ନିର୍ବାଚନ ପୂର୍ବରୁ ଆପଣଙ୍କୁ ମିଳିଯାଉ, 2024ର ନିର୍ବାଚନ ପୂର୍ବରୁ।
ବାପା, ମୋ କଥା ସାର୍ ଶୁଣିଛନ୍ତି?
ଆପଣଙ୍କ କଥା ସାରା ଓଡ଼ିଶା ଦେଖିବ। ଓକେ, ସାର୍ ଅଛନ୍ତି, କଥା ହେବା। ସାର୍, ଭି.କେ.
କ'ଣ ପଚାରନ୍ତୁ।
ପାଣ୍ଡିଆନ୍ 5T ସଚିବ ଆସିଥିଲେ, ଅନେକ ଲୋକଙ୍କ ଗ୍ରିଭାନ୍ସ ନେଲେ, ଲୋକଙ୍କ ସହିତ କଥା ହେଲେ, ଅଭିଯୋଗ ମଧ୍ୟ ନେଲେ। କେମିତି ଦେଖୁଛନ୍ତି ପୁରା ଗସ୍ତକୁ ଆପଣ?
ପାଣ୍ଡିଆନ୍, ବି.କେ. ପାଣ୍ଡିଆନ୍ ହେଉଛନ୍ତି 5T ସଚିବ। ତାଙ୍କର ଗସ୍ତ ଯୋଗୁଁ ଆମେ ଆଜି ସମସ୍ତେ ଖୁସି, ଆନନ୍ଦିତ।
ଆଚ୍ଛା,
ଯାହା ହଉ, ସେ ନିଜେ ଆସିକିରି ପ୍ରତ୍ୟେକ ଏରିଆ ବୁଲିକିରି ଲୋକଙ୍କ ସାଙ୍ଗେ ନିଜେ ଡାଇରେକ୍ଟ କ'ଣ ଇନଭଲ୍ଭ ହେଉଛନ୍ତି, ଲୋକଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି ଏବଂ ସବୁ ସମାଧାନ ବି ଶୀଘ୍ର କରୁଛନ୍ତି, ବହୁତ ଶୀଘ୍ର ସମାଧାନ କରୁଛନ୍ତି। ତେଣୁ ଆଜି ସେ ଆସିଲେ, ଆମେମାନେ ବହୁତ ଖୁସି, ଆନନ୍ଦିତ।
ଆଚ୍ଛା
ଆମେ ବି ତାଙ୍କୁ ଆମର ଯାହା ଅଭିଯୋଗ ଦେଇଛୁ, ଗ୍ରିଭାନ୍ସ ଦେଇଛୁ, ସେ ବି କହିଛନ୍ତି ପୂରଣ କରିବେ। ସେଥିପାଇଁ ଆମେ ବହୁତ ଖୁସି।
ସାର୍, ନାଁ କ'ଣ ଆପଣ କ'ଣ କରନ୍ତି?
ରଜନୀକାନ୍ତ ଦାସ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ।
ଆଚ୍ଛା, ସରକାରୀ କର୍ମଚାରୀ ଅବସରପ୍ରାପ୍ତ। ସାର୍, ବିରୋଧୀମାନେ ପି.କେ. ପାଣ୍ଡିଆନକୁ ବିରୋଧ କରୁଛନ୍ତି, ପାରାଦୀପ ଜଗତସିଂହପୁରରେ ବ୍ଲାକ୍ ପତାକା ଦେଖେଇଲେ, ବେଲୁନ ଉଡ଼େଇଲେ, ଏସବୁ କାହିଁକି?
ସେ ଅମୂଳକ। ସେ ଯେହେତୁ ବିରୋଧୀ, ତାଙ୍କର ଦେଖିବେ, ତାଙ୍କର ବଞ୍ଚିଛନ୍ତି ବୋଲି ଦେଖାଉଛନ୍ତି। ଆଉ କ'ଣ,
ବିକାଶକୁ କାହିଁକି ବିରୋଧ କରାଯାଉଛି?
ଯେହେତୁ ସେ ବିରୋଧୀ, ତା କାମ ବିରୋଧୀ।
ଆଚ୍ଛା, ବିରୋଧୀଙ୍କୁ ତାର ଜବାବ ମିଳିବ?
ମିଳିବ, ନିଶ୍ଚିତ ମିଳିବ, ଆଗାମୀ ଇଲେକ୍ସନରେ ମିଳିବ।
ହଁ, ଆଚ୍ଛା, ଭି.କେ. ପାଣ୍ଡିଆନକୁ ଏତେ ବିରୋଧ କ'ଣ ପାଇଁ?
ଯେହେତୁ ଜଣେ ସେକ୍ରେଟାରୀ, ସେ କହୁଛନ୍ତି ସେ ସେକ୍ରେଟାରୀର ଏମିତି କରିବା ଉଚିତ ନୁହଁ।
ହଁ, ଆଚ୍ଛା,
କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି ଦାୟିତ୍ୱ ଯେ ମୋ ତରଫରୁ ଲୋକମାନଙ୍କୁ ଭେଟିବୁ, ମୋ ଲୋକଙ୍କଠୁ ବୁଝିବୁ, ତେଣୁ କିଛି ଅସୁବିଧା ନାହିଁ ମୋ ମତରେ।
ହଁ, ଆଚ୍ଛା, ଏ ସମସ୍ତଙ୍କ ମତ ମଧ୍ୟ ଧୀରେ ଧୀରେ ପାଲଟିଲାଣି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ଦଉଛନ୍ତି
ନିଜେ ମୁଖ୍ୟମନ୍ତ୍ରୀ ପ୍ରେସ୍ କନଫରେନ୍ସ କହିଦେଇଛନ୍ତି ଯେ ସେ ମୋ ତରଫରୁ ମୁଁ ତାଙ୍କୁ ପଠେଇଛି, ଲୋକମାନଙ୍କ କଥା ବୁଝିବେ, ପ୍ରକୃତ ଗ୍ରାଉଣ୍ଡ ଲେବୁଲରେ କ'ଣ ହେଉଛି ସେ ଆସି ମୋତେ ଅବଗତ କରେଇବେ, ମୁଁ ସେ ଅନୁସାରେ ତାକୁ କାର୍ଯ୍ୟକାରିତା କରିବି।
କହିছে। ଆଚ୍ଛା, କିନ୍ତୁ ବିରୋଧୀ ରକ୍ତ ଚାଉଳ କାହିଁକି ଚୋବାଉଛନ୍ତି?
ସେଟା ସିଏ ଜାଣିଥିବେ।
ଆଚ୍ଛା, ଓକେ। ମା ଏଠି ଥିଲେ, ଆପଣ କଥା ହଉଥିଲେ, ଦେଖିଛନ୍ତି ଆହୁରି ଅନେକ ଲୋକ ମଧ୍ୟ ଏଠି ଅଛନ୍ତି। ଆମେ ସ୍କୁଲରୁ ପୁରା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ କରୁଥିଲୁ। ଦର୍ଶକ ବନ୍ଧୁ, ଏଠି ଛାତ୍ରୀମାନେ ତାଙ୍କ ସ୍କୁଲ କେତେ ସ୍ମାର୍ଟ ହେଇଛି ଏ ବାବଦରେ ସ୍ପଷ୍ଟ ଭାବେ କହୁଥିଲେ ଯେ ଭି.କେ. ପାଣ୍ଡିଆନ୍ 5T ସଚିବ ଆସିବା ପରେ ସ୍କୁଲର ଡେଭଲପ୍ କେତେ ହେଇପାରିଛି ଏବଂ କେମିତି ସେ ପାଠ ପଢ଼ି ପାରୁଛନ୍ତି।